ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଦେଶର ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଖୁସି ଖବର। ଫାଇନାଲି ମିଳିଗଲା ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା। ତେବେ ଆକାଉଣ୍ଟକୁ ଆସିସାରିଛି ପିଏମ୍ କିଷାନ ଯୋଜନାର ପୁରାପୁରି 4000 ଟଙ୍କା। ତେବେ ପିଏମ୍ କିଷାନ ଏହି ଦଶମ କିସ୍ତିର ଟଙ୍କା ପାଇବାକୁ ନେଇ ଅନେକ ଚାଷୀ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ମିଳିନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ ଚାଷୀମାନଙ୍କୁ ଏଥର ଏହି ଟଙ୍କାଟି ମିଳିଲା ନାହିଁ ଏବଂ ସେମାନଙ୍କୁ କେବେ ମିଳିବ ପିଏମ୍ କିଷାନ ଯୋଜନା ଏହି 4000 ଟଙ୍କା। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍ ନୋଟିଫିକେସନ୍ ଫାର୍ଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିକୁ ଅପେକ୍ଷା କରିଥିବା 12 କୋଟି ଚାଷୀଙ୍କ ପାଇଁ ଆସିଯାଇଛି ଖୁସି ଖବର। କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ନୂଆବର୍ଷ ଅବସରରେ ଉପହାର ଦେଇସାରିଛନ୍ତି। ଦେଶର ସମସ୍ତ ପିଏମ୍ କିଷାନ ଯୋଜନା ନିୟୋଜିତ ହୋଇଥିବା ଚାଷୀମାନଙ୍କ ଆକାଉଣ୍ଟ ଦଶମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଥାନ୍ତି। ଏହା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସୁଦ୍ଧା ଏହାର ନବମ କିସ୍ତି ସମସ୍ତଙ୍କ ଆକାଉଣ୍ଟରେ ପଡ଼ିସାରିଛି। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ଯେଉଁମାନଙ୍କ ଆକାଉଣ୍ଟରେ ପଡ଼ିନାହିଁ, ସେମାନେ ଫାର୍ଷ୍ଟ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ସର୍ବପ୍ରଥମେ eKYCଟି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ଫଟାଫଟ ମିଳିପାରିବ। ତେବେ ଏହି eKYCଟି କରିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏବେଠାରୁ eKYC ନ କରିବା ଦ୍ୱାରା ଆପଣମାନଙ୍କୁ ଆଉ ଆଗକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା ସମସ୍ତ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତା ସହିତ ଏବେ ଆଉ ଗୋଟେ ବଡ଼ ଅପଡ଼େଟ୍ ମଧ୍ୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ଏବେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ରାସନ କାର୍ଡ଼ଟି ଏହି ଯୋଜନାରେ ସାମିଲ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆଗକୁ ଆପଣମାନଙ୍କୁ ବିଭିନ୍ନ ସହାୟତା ରାଶି ମିଳିପାରିବ। ତେବେ ଯେଉଁମାନଙ୍କର ବି ଆକାଉଣ୍ଟରେ ଏଥର ଟଙ୍କା ପଡ଼ିନାହିଁ, ତେବେ ତୁରନ୍ତ ଆପଣମାନେ eKYC କରିବା ସହିତ ରାସନ କାର୍ଡ଼ଟି ଯୋଡ଼ି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଟଙ୍କା ମିଳୁନଥିଲେ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ ପିଏମ୍ କିଷାନ ଯୋଜନାର ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନଙ୍କୁ କେତେ ନମ୍ବର କିସ୍ତି ଏପର୍ଯ୍ୟନ୍ତ ମିଳିସାରିଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।